ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ରାଧାଙ୍କର ଯେଉଁ ଅଷ୍ଟସଖୀ ସମ୍ପର୍କରେ, ରାଧାକୃଷ୍ଣଙ୍କର ଯେଉଁ ସେବାରେ ନିୟୋଜିତ ଥିଲେ ଯେଉଁ ଅଷ୍ଟସଖୀ, ସେଇ ଯେଉଁ ଆମର ଯେଉଁ ଜୀବନ ତତ୍ତ୍ୱରେ ରାଧାକୃଷ୍ଣଙ୍କର ଯେଉଁ ଅଷ୍ଟସଖୀମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ଯେଉଁ ବୈଷ୍ଣବ ଶାସ୍ତ୍ର ଅଧ୍ୟୟନ କଲେ ଜଣାଯାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଗୋଲୋକଧାମକୁ ଗଲେ, ସେତେବେଳେ ସେ କେବଳ ଗୋପୀମାନଙ୍କୁ ମଧ୍ୟ ତାଙ୍କର ସାଥିରେ ସେ ନେଇଯାଇଥିଲେ। ନିର୍ଦ୍ଦିଷ୍ଟ କେତେଜଣ ଗୋପୀଙ୍କୁ, ତାଙ୍କର ସେବାକାରୀ ଗୋପୀମାନଙ୍କୁ ତାଙ୍କୁ ଗୋଲୋକଧାମକୁ ନେଇଯାଇଥିଲେ। ତାପରେ ଭଗବାନ ଯେତେବେଳେ ତାଙ୍କର ଯେଉଁ ଲୀଳାବତାର କଲେ, ଭଗବାନ ଗୋଲୋକ ବିହାରୀ ଭଗବାନ ବିଷ୍ଣୁ ଯେତେବେଳେ କୃଷ୍ଣ ଅବତାର ଗ୍ରହଣ କଲେ, ତାଙ୍କ ସହିତ ମଧ୍ୟ ସେ ଯେଉଁ ଗୋଲୋକରୁ ସମସ୍ତ ଗୋପୀମାନେ ମଧ୍ୟ ତାଙ୍କର ଯେଉଁ ଲୀଳା ସଙ୍ଗିନୀ ଭାବରେ ସେମାନେ ମଧ୍ୟ ଧରା ଅବତରଣ ସେମାନେ କରିଥିଲେ। ଏବଂ ଗୋପପୁରରେ ଏହିମାନେ ହିଁ ହେଲେ ଯେଉଁ ରାସରସିକ ଶ୍ରୀକୃଷ୍ଣଙ୍କର ରାସ ସଙ୍ଗିନୀ ବା ରାସରସିକ ବ୍ରଜଗୋପୀ। ତେଣୁ ଏ ଯେଉଁ ଶ୍ରୀମଦ୍ ଭାଗବତରେ ମଧ୍ୟ ମାନେ ବର୍ଣ୍ଣନା କରାଯାଇଛି, ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ଶ୍ରୀକୃଷ୍ଣଙ୍କର ଲୀଳା ସଙ୍ଗିନୀ ଗୋପୀମାନଙ୍କ ମଧ୍ୟରେ ମାନେ ମୁଖ୍ୟ ଥିଲେ ଗୋଟିଏ ପାଖରେ ଶ୍ରୀରାଧା ଏବଂ ଅନ୍ୟପଟେ ଥିଲେ ଚନ୍ଦ୍ରାବଳୀ। ତେଣୁ ଦୁହେଁ ମାନେ କୃଷ୍ଣଙ୍କୁ ମନ ପ୍ରାଣ ଦେଇ ସେମାନେ ଭଲ ପାଉଥିଲେ ମଧ୍ୟ ଏଇ ଯେଉଁ ରସରାଜ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ପରସ୍ପର ବିରୋଧରେ ଲଗାଇ ସେ ଆନନ୍ଦ ପାଉଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଅନ୍ୟ ସମସ୍ତ ଯେଉଁ ଗୋପୀମାନେ ଥିଲେ ରାଧାଙ୍କର ପ୍ରିୟ ସହଚରୀ ଏବଂ ରାଧାକୃଷ୍ଣଙ୍କର ଯେଉଁ ସହାୟିକା ସଖୀ। ତେଣୁ ରାଧାରାଣୀଙ୍କର ଯେଉଁ ସଖୀଗଣଙ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆମର ଶାସ୍ତ୍ରରେ। ରାଧାକୃଷ୍ଣଙ୍କର ଯେଉଁ ସେବାକାରୀ ଯେଉଁ ସଖୀମାନଙ୍କୁ, ସେମାନଙ୍କୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଥା ସେ ଯେଉଁ ପାଞ୍ଚ ଶ୍ରେଣୀର ସଖୀମାନେ ହେଲେ ନିତ୍ୟ ସଖୀ, ପ୍ରାଣ ସଖୀ, ପ୍ରିୟ ସଖୀ, ପରମା ଏବଂ ଶ୍ରେଷ୍ଠ ସଖୀ। ତେଣୁ କୁସୁମିତା, ଧନିଷ୍ଠା, ବିନ୍ଧ୍ରା, କୁନ୍ଦଲତା, କସ୍ତୁରୀ, ମଣିମଞ୍ଜରୀ ଆଦି ସଖୀ ହେଉଛନ୍ତି ରାଧାକୃଷ୍ଣଙ୍କର ସେ ନିତ୍ୟ ସଖୀ। ଷଷ୍ଠୀ, ମଞ୍ଜରୀ, ବସନ୍ତଲତିକା, ଲାସିକା ଆଦି ଯେଉଁ ସଖୀମାନେ ରାଧାଙ୍କର, ସେମାନେ ହେଲେ ପ୍ରାଣସଖୀ। ତାପରେ ସୁମେଧା, ମହାମେଧା, ତାପରେ ମଦନାଶଳା ଆଦି ଏଇ ଯେଉଁ ସଖୀମାନେ ହେଲେ ସେମାନେ ପ୍ରିୟ ସଖୀ ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେଇଭଳି ଭାବରେ ଏ ଯେଉଁ ରାଧାରାଣୀଙ୍କର ଅସଂଖ୍ୟ ସଖୀଙ୍କ ମଧ୍ୟରେ 8 ଜଣ ଥିଲେ ମୁଖ୍ୟ ସଖୀ, ଯେଉଁମାନଙ୍କୁ କି ପରମ ଶ୍ରେଷ୍ଠ ସଖୀ ଶ୍ରେଣୀରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଏଇ ଯେଉଁ ପ୍ରିୟ ସଖୀମାନେ ହେଲେ ସେମାନେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଚମ୍ପକଲତା, ରଙ୍ଗଦେବୀ, ତୁଙ୍ଗବିଦ୍ୟା ଏବଂ ସୁଦେବୀ। ଏଇ ହେଲେ ଏମାନଙ୍କୁ କୁହାଯାଏ ଅଷ୍ଟସଖୀ। ଏଇ ଯେଉଁ ସଖୀମାନେ ଶ୍ରୀ ରାଧାରାଣୀଙ୍କର ଯେଉଁ ଅଷ୍ଟସଖୀ ନାମରେ ମଧ୍ୟ ଏମାନେ ପ୍ରସିଦ୍ଧ। ତେଣୁ ଏଇ ଯେଉଁ ଅଷ୍ଟସଖୀଙ୍କର ବିଷୟରେ ଆମର ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଅଷ୍ଟସଖୀମାନଙ୍କ ମଧ୍ୟରେ ଲଳିତା ହେଉଛନ୍ତି ପ୍ରଧାନ, ତାଙ୍କୁ ପ୍ରଥମେ ତାଙ୍କର ନାଁ ରହିଛି। ତେଣୁ ସେ ଲଳିତା ସଖୀ ହେଉଛନ୍ତି, ଏଇ ଯେଉଁ ଲଳିତା ସଖୀ ଅନୁରାଧା ନାମରେ ମଧ୍ୟ ସେ ଯେଉଁ ଲଳିତା ସଖୀ ପରିଚିତ। ଏବଂ ଲଳିତାଙ୍କର ଶରୀରର ବର୍ଣ୍ଣ ହେଉଛି ଉଜ୍ଜଳ ଗୋରୋଚନା ସଦୃଶ ପୀତବର୍ଣ୍ଣ ଏବଂ ତାଙ୍କର ବସ୍ତ୍ରର ରଙ୍ଗ ହେଉଛି ମୟୂର ରଙ୍ଗର ଅତି ରମଣୀୟ। ଏବଂ ତାଙ୍କର ପିତାଙ୍କ ନାମ ହେଉଛି ବିଶୋକ ଏବଂ ମାତାଙ୍କର ନାମ ହେଉଛି ଶାରଦୀ। ଏଇ ଯେଉଁ ରାଧାଙ୍କ ଠାରୁ ସେ ବୟସରେ ସପ୍ତବିଂଶ ଦିନ ବଡ଼, ମାନେ 27 ଦିନ ସେ ବଡ଼। ତାଙ୍କର ପିତାଙ୍କର ନାମ ବୈଭବ ଏବଂ ଶ୍ରୀ ରାଧାକୃଷ୍ଣଙ୍କ ପାଇଁ ସେ ତାମ୍ବୁଳ ଏବଂ କର୍ପୂର ସେବା ଯୋଗାଇଥାନ୍ତି। ଏବଂ ବୃନ୍ଦାବନରେ ତାଙ୍କର କୁଞ୍ଜଲତିକା ଆନନ୍ଦ କୁଞ୍ଜ ଭାବରେ ପରିଚିତ। ଲଳିତାଙ୍କର ଯେଉଁ ସହଯୋଗିନୀ ଭାବେ ଅଛନ୍ତି ଯେଉଁ ରତ୍ନପ୍ରଭା, ରତିକେଳି, ସୁଭଦ୍ରା, ଭଦ୍ରରେଖିକା, ସୁମୁଖୀ, ଧନିଷ୍ଠା, ତାପରେ କଳହଂସୀ ଏବଂ କଳାପିନୀ ପ୍ରଭୃତି ସଖୀମାନେ। ତାଙ୍କର ଜନ୍ମ ଦିବସ ଯେଉଁ ଲଳିତା ସପ୍ତମୀ ଭାବରେ ମଧ୍ୟ ପାଳିତ ହୋଇଥାଏ, ଯାହା ରାଧାଷ୍ଟମୀର ଗୋଟିଏ ଦିନ ଆଗରୁ ତାହା ପଡ଼ିଥାଏ। ତାପରେ ଯେଉଁ ରାଧାଙ୍କର ଯେଉଁ ସଖୀ, ଅଷ୍ଟସଖୀ ମଧ୍ୟରେ ଦ୍ୱିତୀୟ ସଖୀ ହେଉଛନ୍ତି ବିଶାଖା। ଏ ଯେଉଁ ବିଶାଖା ସଖୀ, ଏ ଯେଉଁ ବିଶାଖାଙ୍କର ଦେହର ବର୍ଣ୍ଣ ପୀତ ଲୋହିତ ମିଶା ନବନୀତ ରଙ୍ଗ ପରି ଏବଂ ତାଙ୍କର ବସ୍ତ୍ର ତାରକା ଖଚିତ ଶାଢ଼ୀ ଏବଂ ଘାଗରା ସେ ପରିଧାନ କରନ୍ତି। ଏବଂ ସେ ରାଧାରାଣୀଙ୍କର ଶାଶୁ ସେ ଜଟିଳାଙ୍କ ସେ ଝିଆରୀ। ଏବଂ ବିଶାଖାଙ୍କର ପିତାଙ୍କ ନାମ ପବନ ଏବଂ ତାଙ୍କର ମାତାଙ୍କର ନାମ ହେଉଛି ସୁଦକ୍ଷିଣା। ବିଶାଖାଙ୍କର ପିତାଙ୍କର ନାମ ପବନତ ଏବଂ ମାତାଙ୍କର ନାମ ମୁଁ କହିଲି ସୁଦକ୍ଷିଣା। ଏବଂ ବହିକ ଗୋପ ତାଙ୍କର ହେଉଛନ୍ତି ସ୍ୱାମୀ। ସେ ରାଧାଙ୍କର ଜନ୍ମ ସମୟରେ ଜନ୍ମ ହୋଇଥିବାରୁ ଦୁହେଁ ଏକା ବୟସର, ରାଧାଙ୍କ ସହିତ ତାଙ୍କର ବୟସ ପ୍ରାୟ ସମାନ। ଏବଂ ଗହଣା ଏବଂ ବସ୍ତ୍ରରେ ଶୃଙ୍ଗାର କରିବା ତାଙ୍କର ରାଧାକୃଷ୍ଣଙ୍କର ପାଇଁ ସେବା। ଯେ ଯେଉଁ ମାନେ ରାଧାକୃଷ୍ଣଙ୍କୁ ସେ ବିଭିନ୍ନ ଅଳଙ୍କାର ଏବଂ ଯେଉଁ ବସ୍ତ୍ରରେ ତାଙ୍କୁ ଶୃଙ୍ଗାର କରନ୍ତି। ଏବଂ ତାଙ୍କର କୁଞ୍ଜ ବୃନ୍ଦାବନରେ ବିଶାଖାନନ୍ଦ କୁଞ୍ଜ ଭାବରେ ତାହା ଜଣା। ଏବଂ ବିଶାଖା ସଖୀଙ୍କର ସହଚରୀମାନେ ମଧ୍ୟ ହେଲେ, ସେମାନେ ହେଲେ ମାଧବୀ, ମାଳତୀ, ଚନ୍ଦ୍ରଲେଖା, ଶୁଭାନନା, ଚପଳା, କୁଞ୍ଜରୀ, ହରିଣୀ, ସୁରଭି ଆଦି ସଖୀ ଏ ସେମାନେ ଥାନ୍ତି ତାଙ୍କର ସହଯୋଗୀ। ତାପରେ ଦ୍ୱିତୀୟ ଏବେ ତୃତୀୟ ସଖୀ ହେଲେ ଚିତ୍ରା।
ମାନେ ରାଧାରାଣୀଙ୍କର ଯେଉଁ ଅଷ୍ଟସଖୀ ମଧ୍ୟରେ ତୃତୀୟା ସଖୀ ହେଲେ ଚିତ୍ରା। ଏଇ ଯେଉଁ ସଖୀ ଚିତ୍ରାଙ୍କର ଶରୀର ବର୍ଣ୍ଣ ହେଉଛି ଗେରୁ ରଙ୍ଗର ଏବଂ ତାଙ୍କର ପରିଧାନ ସ୍ୱଚ୍ଛ ସ୍ଫଟିକ ବର୍ଣ୍ଣର ସେ ବସ୍ତ୍ର ପରିଧାନ କରନ୍ତି। ଏବଂ ତାଙ୍କର ମାତାଙ୍କର ନାମ ହେଉଛି ଚର୍ବିକ। ତାଙ୍କର ମାତାଙ୍କ ନାମ ଚର୍ବିକ ଏବଂ ତାଙ୍କର ପିତାଙ୍କର ନାମ ହେଉଛି ଚତୁର। ଏବଂ ସେ ରାଧାରାଣୀଙ୍କର ପିତା ବୃଷଭାନୁଙ୍କର ସେ ମାନେ ଭାଣିଜୀ ଏବଂ ଚିତ୍ରାଙ୍କର ସ୍ୱାମୀଙ୍କର ନାମ ଥିଲା ପିଥରା। ଏବଂ ରାଧାଙ୍କର ଠାରୁ ଚିତ୍ରା ବୟସରେ 26 ଦିନ ସେ ସାନ। ଏବଂ ରାଧାକୃଷ୍ଣଙ୍କୁ ସେ ଲବଙ୍ଗ ସେବା ସେ କରିଥାନ୍ତି, ଲବଙ୍ଗ ସେବା ସେ ଯୋଗାଇଥାନ୍ତି। ବୃନ୍ଦାବନରେ ଚିତ୍ରାଙ୍କର ଏଇ ଯେଉଁ କୁଞ୍ଜ ଚିତ୍ରାନନ୍ଦ କୁଞ୍ଜ ନାମରେ ତାହା ପରିଚିତ। ଏବଂ ଚିତ୍ରାଙ୍କ ପାଖରେ ଯେଉଁ ରସାଳିକା, ତାଙ୍କ ସହିତ ଯେଉଁ ସହଯୋଗୀ ଯେଉଁ ସଖୀମାନେ ରହନ୍ତି, ରସାଳିକା, ତିଳକିନୀ, ତାପରେ ସୌରସିନୀ, ସୁଗନ୍ଧିକା, କାମନାଗରୀ, ନାଗରୀ, ନାଗବେଳିକା ଆଦି ସଖୀମାନେ ତାଙ୍କର ସହଚରୀ ଭାବରେ ସେମାନେ ରହିଛନ୍ତି। ରାଧାଙ୍କର ଚତୁର୍ଥ ସଖୀ ହେଲେ ଇନ୍ଦୁରେଖା। ଇନ୍ଦୁରେଖା ତାଙ୍କର ଦେହର ବର୍ଣ୍ଣ ଡାଳିମ୍ବ ପୁଷ୍ପ ପରି ନୀଳାଭ ପୀତ ଏବଂ ବସ୍ତ୍ରର ରଙ୍ଗ ମଧ୍ୟ ସେଇଭଳି ଭାବରେ। ତାଙ୍କର ପିତାମାତାଙ୍କର ନାମ ଯେଉଁ ସାଗର ଏବଂ ବେଳା। ତାଙ୍କର ଯେଉଁ ସ୍ୱାମୀଙ୍କର ନାମ ଦୁର୍ବାଳ ଏବଂ ସେ ବୟସରେ ରାଧାଙ୍କ ଠାରୁ 3 ଦିନ ସାନ। ତାଙ୍କର ସେବା ହେଉଛି ରାଧାକୃଷ୍ଣଙ୍କୁ ସେ ମଧୁପାନ କରାଇବା। ଏବଂ ବୃନ୍ଦାବନରେ ଇନ୍ଦୁରେଖାଙ୍କର କୁଞ୍ଜ ସେ ପୂର୍ଣ୍ଣେନ୍ଦ୍ର କୁଞ୍ଜ ଭାବରେ ତାହା ଖ୍ୟାତ। ଏବଂ ତାଙ୍କର ସହଚରୀମାନେ ହେଲେ ଯେଉଁ ତୁଙ୍ଗଭଦ୍ରା, ରସତୁଙ୍ଗା, ତାପରେ ଚିତ୍ରରେଖା, ସୁମଙ୍ଗଳା, ରଙ୍ଗବତୀ, ଚିତ୍ରାଙ୍ଗୀ, ମଦନାଳସା ଏବଂ ମଦାନୀ। ଏମାନେ ହେଲେ ତାଙ୍କର ଯେଉଁ ସହଯୋଗୀ ସଖୀମାନେ ଅଛନ୍ତି। ରାଧାଙ୍କର ଯେଉଁ ଅଷ୍ଟସଖୀ ମଧ୍ୟରେ ପଞ୍ଚମ ସଖୀ ହେଲେ ଚମ୍ପକଲତା। ଚମ୍ପକଲତା ସେ ଚମ୍ପକବର୍ଣ୍ଣୀ, ତେଣୁ ତାଙ୍କରି ନାମ ହେଉଛି ଚମ୍ପକଲତା। ତାର ମାନେ ସାରସ ପକ୍ଷୀ ସଦୃଶ ତାଙ୍କର ବସ୍ତ୍ରର ରଙ୍ଗ ଏବଂ ତାଙ୍କର ସ୍ୱାମୀଙ୍କର ନାମ ହେଉଛି ଚଣ୍ଡାକ୍ଷ। ଏବଂ ସେ ରାଧାରାଣୀଙ୍କ ଠାରୁ ଦିନେ ମାତ୍ର ସେ ଛୋଟ। ଏବଂ ତାଙ୍କର ପିତାମାତା ହେଲେ ଅରାମ ଏବଂ ବାଟିକା। ଏବଂ ସେ ତାଙ୍କର ସେବା ହେଉଛି କ'ଣ ନା ଅଳଙ୍କାର ଶୃଙ୍ଗାର ସେବା, ମାନେ ରାଧାକୃଷ୍ଣଙ୍କୁ ଅଳଙ୍କାରରେ ସେ ତାକୁ ଶୃଙ୍ଗାର କରିବା, ଏଇ ସେବାଟି ତାଙ୍କର ରହିଛି। ଏବଂ ବୃନ୍ଦାବନରେ ଏଇ ଯେଉଁ ଚମ୍ପିକାଲତା ତାଙ୍କର ଯେଉଁ କୁଞ୍ଜ ମଧ୍ୟ ରହିଛି, କୁଞ୍ଜ ହେଉଛି ଯେଉଁ ତାମଲତା କୁଞ୍ଜ ଭାବରେ ତାହା ପରିଚିତ। ଏବଂ ତାଙ୍କର ପ୍ରିୟ ସଖୀଗଣ ମଧ୍ୟ ଅଛନ୍ତି। ସେମାନେ ହେଲେ ଯେଉଁ କୁରାଙ୍ଗାକ୍ଷୀ, ମଞ୍ଜଳି, ସୁରଚିତା ମଧ୍ୟ ତାଙ୍କର ଜଣେ ମାନେ ସଖୀ। ତାପରେ ମଣିକୁଣ୍ଡଳା, ଚନ୍ଦ୍ରିକା, ଚନ୍ଦ୍ରଲତିକା, କନ୍ଦୁକାକ୍ଷୀ ଏବଂ ସୁମନ୍ଦିରା। ତାପରେ ରାଧାଙ୍କର ଯେଉଁ ଷଷ୍ଠ ସଖୀ ହେଉଛନ୍ତି ରଙ୍ଗଦେବୀ। ତାଙ୍କର ମାନେ ବର୍ଣ୍ଣ ଯଦି ଦେଖିବା, ସେ ପଦ୍ମ ଫୁଲ ପରି ତାଙ୍କର ଦେହର ରଙ୍ଗ ଏବଂ ସେ ପଦ୍ମିନୀ ଏବଂ ସେ ପଦ୍ମଗନ୍ଧା, ସେ ମଧ୍ୟ ତାକୁ ମଧ୍ୟ ପଦ୍ମଗନ୍ଧା। ଏବଂ ତାଙ୍କର ବେଶଭୂଷା ସେ ଜବା କୁସୁମ ପରି, ମାନେ ମନ୍ଦାର ଫୁଲ ଭଳି ରଙ୍ଗର ଯେ ଶାଢ଼ୀ ସେ ପରିଧାନ କରନ୍ତି। ତାଙ୍କର ମାଆଙ୍କର ନାମ କରୁଣା ଏବଂ ତାଙ୍କର ପିତାଙ୍କର ନାମ ହେଉଛି ରଙ୍ଗାସର। ଏବଂ ବୟସରେ ସେ ରାଧାରାଣୀଙ୍କ ଠାରୁ ସେ ମାନେ 17 ଦିନ କନିଷ୍ଠ, ମାନେ 17 ଦିନ ଛୋଟ ରାଧାଙ୍କ ଠାରୁ। ଏବଂ ସେ ରାଧାକୃଷ୍ଣଙ୍କୁ ଚନ୍ଦନ ଶୃଙ୍ଗାର କରିଥାନ୍ତି ତାଙ୍କର ସେବା। ଏବଂ ବକ୍ରକ୍ଷଣ ତାଙ୍କର ପିତାଙ୍କ ନାମ। ଏବଂ ବୃନ୍ଦାବନରେ ତାଙ୍କର ଯେଉଁ କୁଞ୍ଜ ରଙ୍ଗଦେବୀ କୁଞ୍ଜ ନାମରେ ତାହା ବିଖ୍ୟାତ। ଏବଂ ରଙ୍ଗଦେବୀଙ୍କର ମଧ୍ୟ ସଖୀମାନେ ଅଛନ୍ତି। ସେଇ ଯେଉଁ ସଖୀମାନେ ହେଲେ କଳକଣ୍ଠି, ଶଶିକଳା, କନ୍ଦର୍ପା, ସୁନ୍ଦରୀ, ତାପରେ କାମଲତିକା, କମଳା, ମଧୁରା, ଇନ୍ଦିରା ଏବଂ ପ୍ରେମ ମଞ୍ଜରୀ, ଏମାନେ ହେଲେ ତାଙ୍କର ସଖୀ। ତାପରେ ରାଧାଙ୍କର ଯେଉଁ ସପ୍ତମ ସଖୀ ହେଲେ, ଆଠ ସଖୀ, ଅଷ୍ଟ ସଖୀ ମଧ୍ୟରୁ ସପ୍ତମ ସଖୀ ହେଲେ ତୁଙ୍ଗବିଦ୍ୟା। ସେ ତାଙ୍କର ବର୍ଣ୍ଣ ହେଉଛି କିଭଳି ନା କୁଙ୍କୁମ ବର୍ଣ୍ଣ ଭଳି ତାଙ୍କର ଶରୀରର ବର୍ଣ୍ଣ ଏବଂ ତାଙ୍କର ଦେହର ରଙ୍ଗ କୁଙ୍କୁମ, କର୍ପୂର ଏବଂ ଚନ୍ଦନ ମିଶ୍ରିତ। ଏବଂ ସେ ପୀତବସନା, ମାନେ ପୀତ ବସ୍ତ୍ରର ଶାଢ଼ୀ ସେ ପରିଧାନ କରନ୍ତି। ତାଙ୍କର ମାତାଙ୍କ ନାମ ହେଉଛି ମେଧା ଏବଂ ପିତାଙ୍କର ନାମ ହେଉଛି ପୌଷ୍କର। ଶ୍ରୀ ରାଧାଙ୍କ ଠାରୁ ସେ 5 ଦିନ କନିଷ୍ଠା, 5 ଦିନ ସେ ଛୋଟ। ଏବଂ ବୃନ୍ଦାବନରେ ତାଙ୍କର କୁଞ୍ଜ ହେଉଛି ତୁଙ୍ଗବିଦ୍ୟା କୁଞ୍ଜ ନାମରେ ପ୍ରସିଦ୍ଧ। ତାଙ୍କର ପତିଙ୍କର ନାମ ହେଉଛି ବାଡ଼ିଶ ଏବଂ ତାଙ୍କର ସଖୀମାନେ ହେଲେ ମଞ୍ଜୁମେଧା, ସୁମଧୁରା, ସୁମେଧା, ମଧୁରେଖା, ତନୁମଧା, ମଧୁଛନ୍ଦା, ଗୁଣଚୂଡ଼ା ଏବଂ ବରାଙ୍ଗଦା। ଏବଂ ରାଧାରାଣୀଙ୍କର ଅଷ୍ଟମ ସଖୀ ହେଉଛନ୍ତି ସୁଦେବୀ। ଏଇ ଯେଉଁ ସୁଦେବୀ ରଙ୍ଗଦେବୀଙ୍କର ଯାଆଣା ଭଉଣୀ ସେ, ଏବଂ ଯାଆଣା ଭଉଣୀ ଏବଂ ତାଙ୍କର ବର୍ଣ୍ଣ ଏବଂ ପରିଧାନ ରଙ୍ଗଦେବୀଙ୍କ ପରି। ଏବଂ ତାଙ୍କର ପତି ହେଉଛନ୍ତି ଯେଉଁ ରଙ୍ଗଦେବୀଙ୍କର ପତି ଯେଉଁ ବକ୍ରକ୍ଷଙ୍କର କନିଷ୍ଠ ଭାଇ। ଏବଂ ତାଙ୍କର ଯେଉଁ କୁଞ୍ଜର ନାମ ହେଉଛି ସୁଦେବୀ କୁଞ୍ଜ। ଏବଂ ତାଙ୍କର ମଧ୍ୟ ସଖୀମାନେ ଅଛନ୍ତି। ତାଙ୍କର ଯେଉଁ ସଖୀମାନେ ହେଲେ କାବେରୀ, ତାପରେ ସୁକେଶୀ, ଚାରୁକେଶୀ, ତାପରେ ହାରହୀରା, ମହାହୀରା, ମନୋହରା, ହୀରକାନ୍ତି, ଏମାନେ ହେଲେ ତାଙ୍କର ସଖୀ। ଏବଂ ଏ ସମସ୍ତ ସଖୀମାନେ ହେଲେ ଗୋଲକବାସିନୀ କୃଷ୍ଣପ୍ରିୟସୀ ଗୋପୀ। ଏବଂ ଏମାନେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ଲୀଳା, ତାଙ୍କର ଲୀଳା ସଙ୍ଗିନୀ ଭାବରେ ସେମାନେ ବିଦ୍ୟମାନ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେହେତୁ ଏ ଯେଉଁ ମର୍ତ୍ତରେ ସେ ମାନବ ରୂପ ଧାରଣ କରି ତାଙ୍କର ଯେଉଁ ଲୀଳା କରୁଛନ୍ତି, ତାଙ୍କର କୁଞ୍ଜର ମାନେ ସେ ରାଧାକୃଷ୍ଣଙ୍କ ସହିତ ସେ ତାଙ୍କର ଯେଉଁ ମାନେ ରାସଲୀଳା ସେ ଯେ କରୁଛନ୍ତି। ତେଣୁ ଏଇ ଯେଉଁ ସଖୀମାନେ ଭଗବାନଙ୍କର ଯେଉଁ ଧରାବତରଣ ସହ ଏମାନେ ମଧ୍ୟ ସେ ଧରାବତରଣ କରିଥିଲେ ଏବଂ ଏମାନେ ଯେଉଁ ହରି ପ୍ରେମରେ ସେ ଉନ୍ମତ୍ତ ହୋଇ ସେମାନେ ମାନେ ସେଇଭଳି ଆମର ଯେଉଁ ବୈଷ୍ଣବ, ଯେଉଁମାନେ ବିଷ୍ଣୁ ଭକ୍ତ ବା ରାଧାକୃଷ୍ଣଙ୍କର ଯେଉଁ ପରମ ସେବକ, ସେମାନେ ସେଇ ଯେଉଁ ଅଷ୍ଟସଖୀମାନଙ୍କୁ ମଧ୍ୟ ସ୍ମରଣ କରନ୍ତି। ତେଣୁ ଜୟ ଜୟ ଅଷ୍ଟସଖୀ, ଜୟ ରାଧା ହରି, ଜୟ ମାଧବ ମୁକୁନ୍ଦ ଗୋବର୍ଦ୍ଧନଧାରୀ ବୋଲି ସେମାନେ ମାନେ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ତେଣୁ ଆପଣମାନେ ଶୁଣିଲେ ଯେ ରାଧାଙ୍କର ଯେଉଁ ଅଷ୍ଟସଖୀମାନଙ୍କ ସମ୍ପର୍କରେ, ରାଧାକୃଷ୍ଣଙ୍କର ସେବାରେ ସେମାନେ ନିୟୋଜିତ ଅଛନ୍ତି ଏବଂ ଏମାନଙ୍କର ବୟସ ପ୍ରାୟ ପାଖାପାଖି 14 ବର୍ଷ 2 ମାସ, କାହାର ବୟସ ମଧ୍ୟ 15 ବର୍ଷ 2 ମାସ, ଏଇଭଳି ତାଙ୍କର ଯେଉଁ ବୟସ ରହିଛି। ତେଣୁ ରାଧାଙ୍କ ଠାରୁ କିଏ ଅଳ୍ପ ସାନ, କିଏ ଅଳ୍ପ ବଡ଼। ତେଣୁ ଏମାନେ ଯେଉଁ ରାଧାକୃଷ୍ଣଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ସେବା କରିବା ପାଇଁ ଏମାନେ ନିୟୋଜିତ ଅଛନ୍ତି, ଏଇ ଯେଉଁ ଅଷ୍ଟସଖୀ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।